Welcome to my YouTube channel. ଆଜି ହେଉଛି ଆମ ଗାଁର ଗିରି ଗୋବର୍ଦ୍ଧନ ପୂଜା। ଆମେ ସମସ୍ତେ ବର୍ତ୍ତମାନ ଚାଲିଲୁ ପାହାଡ଼କୁ। ଦେଖିପାରୁଥିବେ ପାହାଡ଼, ଆମେ ପୁରା ତା ଶୀର୍ଷକୁ ଯିବୁ। ଦେଖନ୍ତୁ ଆମ ଗାଁର କି ପ୍ରକାର ଭିଉ ସବୁ ଅଛି। ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ଆମ ଗାଁର। ଏଇ ଜଙ୍ଗଲକୁ ଆମେ ଅତିକ୍ରମ କରିକି ଯିବୁ ବର୍ତ୍ତମାନ ଉପରକୁ। ଦେଖନ୍ତୁ ଆପଣମାନେ କେତେ କଷ୍ଟରେ ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଯାଉଛୁ। ମୁଁ ପୁରା ହାଲିଆ ହେଇଯାଇଛି ଚଢ଼ି ଚଢ଼ି ଆସି ପାହାଡ଼।
ଏଇପଟେ ଗଲେ ଟେମ୍ପଲ ରନ୍ ସକ୍ସେସଫୁଲ ହବ।
ଦେଖନ୍ତୁ କେମିତି ରାସ୍ତା ଖତରନାକ। ଏଇ ଶିଉଳିରେ କଣ ପାଦ ଦଉଛୁ? ଏଇଠି ଚୁଡ଼ା ଘଷା ଢାଳି ଯାଏ ମୋର ପିଲାଦିନେ। ଏଇ ଚାଷରେ ଚଢ଼ିକି ଆସୁନି। ଦେଖିପାରୁଥିବେ ଏଠି ଭିଉ କେତେ ସୁନ୍ଦର ଲାଗୁଛି। ଗାଁଟା ସେ ଭିତରେ ଲୁଚି ଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ବାଲିନ୍ଦା ଗଛ। ମାନେ ଯାହା ଗୋଡ଼ ପାଣିରେ ବାଲି ଖାଇଯାଇଥିବ ନା, ଏଇ ଗଛ ହାତରେ ଲଗେଇବ ଯଦି ବଢ଼ିଆ ହେଇଯିବ, ହାତ ହଉ କିମ୍ବା ଗୋଡ଼। ଦେଖନ୍ତୁ ଏଇଠୁ ଆପଣ ଭିଉ ଦେଖିପାରୁଥିବେ କେତେ ସୁନ୍ଦର ଆମ ଗାଁର। ଏଇଠି ବାଟଟା ଏଇଠି ପା, ଏଇଟା ବାଟ ନାଇଁ ବେ ଏଇଟା।
ଅମାନିଆ ମନ ଜମା କୋଉଠି ଲାଗୁନି, ତୋ ପାଖେ ପ୍ରେମ ଜିଦି କରେ।
ତୋର ପାଗଳାମି ଦେଖି ମନ ମୋର ପ୍ରତିଦିନ ରାତି ଝୁରି ମରେ।
ତୁ କି ସେଇ ସନ୍ଧ୍ୟାର ଟିକି ତାରା, ତତେ ଦେଖି ମୋର ଆକାଶ ଝିଲମିଲ ପୁରା। ତୋ ସାଥିରେ ଇଚ୍ଛା ହୁଏ।
ସବୁଦିନ ଓ
ଗୋଡ଼ ଖସୁଛି କଣ? ପାହାଡ଼ ଚଢ଼ିକି ଦେଖିପାରୁଥିବେ ବର୍ତ୍ତମାନ ଅବସ୍ଥା ଆମମାନଙ୍କର। ଝାଳ ପ୍ରବଳ ଦେଖନ୍ତୁ। ଦେଖନ୍ତୁ, ଆମକୁ ଆହୁରି ଆଗକୁ ଯାତ୍ରା କରିବାର ଅଛି, ଯାହାହେଲେ 200 ମିଟର ପରିକା। ଖତରନାକ ଜାଗା ପୁରା ଇଏ। ଦେଖନ୍ତୁ କେତେ ଖତରନାକ ପାହାଡ଼।
ପଡ଼ବ ବାଇଆ, ତଳକୁ ସିଧା ପୁଣି ହବୁ। ଖତରନାକ ଷ୍ଟୋନରେ ପିଲେ। ରହ ରହ, ଜୋତାଟା କାହିଁ ଟକଟକ ହେଇ ପିନ୍ଧିକି ଆଇଛୁ ଆଉ?
ଦେଖନ୍ତୁ, ବର୍ତ୍ତମାନ ଏମାନେ ପଛରେ ଆସୁଛନ୍ତି ଚାଲିକି। ଦେଖନ୍ତୁ, ରିଅଲ୍ ଲାଇଫ୍ରେ କ'ଣ ଅଲ୍ଲୁ ଅର୍ଜୁନ ଏମିତି ପାହାଡ଼ ଚଢ଼ିଥିଲା? କେବେ ବି ଚଢ଼ିନଥିବ। କିନ୍ତୁ ଆମ ଗାଁ ପିଲା ଅଲ୍ଲୁ ଅର୍ଜୁନଠୁ ବି କିଛି କମ୍ ନୁହନ୍ତି।
ଗୋଟେ ଆସିନା ରେ।
ହେପଟେ ଆସିନା। ଉଫ୍। ସନ୍ତ, ତାଙ୍କ ହାତ ଧର ଯାଇକି। ସନ୍ତ, ଯା, ଖସି ଯାଉଛି ଏଠି। ଚପଲ ମିଣ୍ଟ ଖୋଲିକି ଆ, ଖସୁଛି ଏଠି। ଆରେ ଆରେ, ମୋ ତ ଜୀବନ ପଳେଇଲାଣି।
ରହିପାରୁନି ରେ ଜମା।
ଜଙ୍ଗଲରେ ଏତେ ବାଟ ଯାତ୍ରା କଲା, ରାକ୍ଷୀଟା ଛିଡ଼ିକି ପଡ଼ିଗଲା। ଏତେ ପରିଶ୍ରମ ରାକ୍ଷୀଟା କରିଥିଲେ, ସେ ଜଙ୍ଗଲରେ ଛିଡ଼ିଗଲା। So sad. ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ଇଏ ଅଛନ୍ତି ଆମ ଠାକୁର ପାହାଡ଼ ଉପରେ। ଦେଖନ୍ତୁ। ବର୍ତ୍ତମାନ ନଡ଼ିଆ କୋଳା ଚାଲିଛି, ତାପରେ ଚୁଡ଼ା ଘଷା ହବ। ଆଉ ସବୁଠୁ ୟୁନିକ୍ ଜିନିଷ ହେଉଛି ଏଇଠି ଦେଖନ୍ତୁ, ଏଇଠି ଗାଁର ଭ୍ୟୁ, ଆମର ଭ୍ୟୁଟା ପୁରା ଜବରଦସ୍ତ। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ଜବରଦସ୍ତ ଭ୍ୟୁ ଖାଲି ଆମ ଗାଁ ପାହାଡ଼। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ଜୁମ୍ କରି ଦେଖାଉଛି, ବର୍ତ୍ତମାନ ଏଇଟା ହେଉଛି ଆମ ଗାଁ, ଛୋଟ ଗାଁ ବହୁତ। ଏଇଟା ହେଉଛି ଆମ ଗାଁ। ଆଉ ସେଇଠି ଯେଉଁ ଛୋଟ ଛୋଟ ଘର ସବୁ ଦେଖାଯାଉଛି, ଏଇ ପଏଣ୍ଟଟା, ଏଇଟା ହେଉଛି ନୟାଗଡ଼। ନୟାଗଡ଼ ତା ଏ ପଏଣ୍ଟଟା ହେଉଛି ଇଟାମାଟି। ତ ଏଇଠି ସବୁ ଭ୍ୟୁ ଦେଖାଯାଉଛି। ଆମ ଗାଁର ଭ୍ୟୁ କିଛି ଦେଓମାଳି ପର୍ବତଠାରୁ ବି କମ୍ ନୁହଁ। ବହୁତ ସୁନ୍ଦର ଆମ ପରିବେଶ, ବହୁତ ସୁନ୍ଦର ଆମ ଗାଁ।
ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ବି ବୁଲିବା ପାଇଁ ଅଛି ଏଇ ଜାଗା, ଠିକ୍ ଏଇ ଦିନରେ ଆମ ଗାଁକୁ ଆସିବେ। ମାନେ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ପାହାଡ଼ ଉପରେ ଆମ ଗାଁର ଦେବୀ ଗୋବର୍ଦ୍ଧନ ପୂଜା ହୁଏ। ତ ଗାଁର ସମସ୍ତେ ପ୍ରତ୍ୟେକ ଘରୁ ଜଣେ ଜଣେ ଆସନ୍ତି। ଆମେ ବି ଆସିଛୁ। ତ ଯେହେତୁ ଜଣଙ୍କର ଡେଥ୍ ହେଇଯାଇଛି, ତ ତାଙ୍କ ଘରୁ କିଏ ବି ଆସିନାହାନ୍ତି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ବଟ୍ ଏବେ ଠିକ୍ଠାକ୍ ଅଛି। ମୁଁ ପୂଜା କରିକି ଯିବୁ, ଆପଣଙ୍କୁ ଦେଖେଇବି ପୁରା ଲାଇଭ୍। ଦେଖନ୍ତୁ କେମିତି ପାହାଡ଼ ଫୋନ୍ ପଡ଼ିଗଲେ ସରିଲା।
धन जो कोई पाए, जीवन भर रामायण गाए। मंगल भवन अमंगल हारी।
ବର୍ତ୍ତମାନ ପତ୍ର ଏଇଥିରେ ଆମେ ଚୁଡ଼ା ଘଷା ଖାଇବୁ। ଏ ପତ୍ର ଆପଣଙ୍କ ଗାଁରେ ଅଛି ନା ନାହିଁ, କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଦେଖନ୍ତୁ, ଆମ ଗାଁ ଜଙ୍ଗଲ ଯେତିକି ସୁନ୍ଦର ସେତିକି ଭୟଙ୍କର। ଦେଖନ୍ତୁ, ଆମେ ପୁରା ପାହାଡ଼ର ଶୀର୍ଷରେ। ଏଇଠି ଆମ ଗାଁର ଭିଉ ଦେଖିପାରୁଥିବେ ଆପଣମାନେ। ଏଇ ପତ୍ର ନେଲେ ଆମେ ଏଇଥିରେ ଚୁଡ଼ା ଘଷା ଖାଇବୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ପାହାଡ଼ରେ। ସୂର୍ଯ୍ୟ
ଆଉ ଭଲ ଅଛି।
କଣା ହେଇଯାଇଛି। ସେଇଟା ହେଉଛି ଗିରିଙ୍ଗା ଗଛ। ଦେଖ, ଯେଉଁଥିରେ ଫୁଲ ହେଇଛି।
ମୁଡ଼ୁମୁଡ଼ିଆ ଫଳ।
ସେଇଟା ଯେଉଁ ଛୋଟ ଛୁଆ 21 ନା ଜନ୍ମ ହେଲା ଛୁଆର ତେଲରେ ପକେଇକି ମାଲସ କଲେ ତା ଦେହ ଷ୍ଟ୍ରଙ୍ଗ ହେବ, ହାଡ଼। ଏଇଟା ସବୁ ଦେଶୀ ଔଷଧ। ଆଉ କୋଉ ଗଛ ମୁଁ ଚିହ୍ନିନି, କହିବି ଆପଣ। ଏଇଟା ନାଗେରୀ ଗଛ ଜାଣିଛି ଗଛଟା। ସେଇଟା ଆମେ ଛୋଟବେଳେ ଦାନ୍ତ ଘଷୁଥିଲୁ, ଏତେ ଖୁଦୁ କୋଳି ହୁଏ, ଖାଇବୁ ଆଉ।
ଆଜି ବି ଘଷିଥିଲୁ ସକାଳେ।
ଏ ତୋଳ ପତ୍ର, ଭଲ ଭଲ ତୋଳ ପତ୍ର ଦେଖି ତୋଳ।
ଚାଲ ଚାଲ ଚାଲ।
ଏଇଠି ଗୋଟେ ପତ୍ର ଭଲ ଅଛି, ଗୋଟେ ଏଇଠି ଅଛି, କେତେ ଗୁଡ଼ିଏ ଅଛି।
ଏଇ ଗୋଟେ ଗଛ।
ହଁ ବାବା, ଏଇ ଗୋଟେ ଗଛରେ ହବ, ଜବର ଅଛି। ସେପଟ ସାଇଡ଼୍ ଗୋଟେ ଥିବ ମିଣ୍ଟୁ ବା, ସେଇ ସାଇଡ଼୍ରେ। ଏଇଟା ତୋଳିଦେଲେ ତଳ ପଡ଼ିଯିବା।
ଆଉ କଣା ଗୁଡ଼ାକରେ ଦିଟା ପକେଇବା, ଆଉ କଣ?
ଦେଖିପାରୁଥିବେ, ପତ୍ର ଆମେ ତୋଳିକି ନେଉଛୁ। ଦେଖନ୍ତୁ ପୋକଡ଼ା। ନିଅ, ପୋକ ଖାଇଯାଇଛି, ପୋକ ଥିବ ତା ଦେହରେ ମ।
ନାଇଁ, କୁଆ ପଥର ପଡ଼ିକି। କୁଆ ପଥର ନୁହଁ, ଗୁଞ୍ଜନ ବସିଥିବେ। ନବ ଗୁଞ୍ଜନ।
2 ବର୍ଷ ପରେ ଆମେ ଏ ପାହାଡ଼କୁ ଆସିମୁ। ଏ ପାହାଡ଼ ତ ଡେଲି ଚଢ଼ିଲେ ପେଟ କମିଯିବ ଅଟୋମେଟିକ୍ ଆଉ।
ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ। ବର୍ତ୍ତମାନ ମିଳିଯାଇଛି ଚୁଡ଼ା ଘଷା ଆମର ଏଠି ଠାକୁରଙ୍କ ପୂଜା ହେଇଥିଲା। ତ ଗାଁର ଖୁସି ଆଉ କ'ଣ। ବର୍ତ୍ତମାନ ପାହାଡ଼ ବହୁତ ଉପରେ ଅଛି। ପୂଜା ସରିଗଲା, ବଣ୍ଟା ବଣ୍ଟି ସରିଗଲା, ସମସ୍ତେ ସମସ୍ତଙ୍କର ଧରିଲେ ଯିବା ପାଇଁ। ଦେଖନ୍ତୁ ଆମର ଗଣ୍ଠିଲିଟା, ତାପରେ ଆମେ ଯିବୁ। ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି। ଦେଖୁଥିବେ ସାଙ୍ଗମାନେ, କେତେ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ପାହାଡ଼ରୁ ଫେରୁଛୁ। ଯେହେତୁ ରିସ୍କ କାମ, ତଥାପି ଠାକୁରଙ୍କ କାମରେ ଆସିଥିଲୁ, ସେମିତି କିଛି ହେବନି। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆସୁଛନ୍ତି ପିଲାମାନେ ଆମର। ଅବଶ୍ୟ ସୂର୍ଯ୍ୟ ଅଛନ୍ତି, ଯେହେତୁ ଏଇଟା ମାନେ ଭିତରେ ଆମେ ଯାଉଛୁ ପୁରା ଜଙ୍ଗଲ ଭିତରେ, ତ ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ ଆପଣ କେଉଁ ଟାଇପ୍ର ଅନ୍ଧାର ହେଇଛି। କାହିଁ ଏମିତି ହଉଛୁ କାବୁଲି? ଏ ଏମିତି କାହିଁ ହଉଛ? ଛୋଟ ଛୁଆ ଅଛନ୍ତି। ବଡ଼ା ନାଇଁ, ଭଲ କରିଛି ନା। ଏମିତି ହୁଅନି। ଦେଖନ୍ତୁ କେତେ ଖତରନାକ ଜାଗାରେ ବର୍ତ୍ତମାନ ଆମେ ଆସିଛୁ ଗ୍ରସ୍ତ କରିକି। ଇଏ ବି ଏମିତି ରିସ୍କ ନେବେନି, ଯେହେତୁ ଠାକୁରଙ୍କ କାମ ନିହାତି ଆସିବାକୁ ପଡ଼ିଥିଲା। ଜଙ୍ଗଲ କି ଅନ୍ଧାର, ଅନ୍ଧାରର ଯାତ୍ରା ଆମର ଇଏ। ଧୀରେ ଧୀରେ ଚାଲ, କାହିଁ ଏମିତି ହଉଛ? ରାସ୍ତା ବର୍ତ୍ତମାନ ଆମେ ଗୋଟେ ଚେଷ୍ଟିକି ଆସିଲୁ ହେରି, ଆଉ ଟିକେ ତଳକୁ ଯିବା ପାଇଁ ଆମକୁ ମିଳିଗଲା ସଂକେତ। ଠିକ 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 ଜାଗା ଠିକ। ଏ ନୋ ୟୁଜ୍ କିଏ କରନି। ଏଠି କଣ୍ଟେଇ ଗଳି ନଇକି ଆସ। ଓ ଦେଖୁଥିବେ କେତେ ଖତରନାକ ଜାଗା ଇଏ। ବାଉଁଶର ୟୁଜ୍ କରିକି ଯିବା ପାଇଁ ମୁଁ ବାଉଁଶଟା ଆଣିଛି। ୱିଦାଉଟ୍ ବାଉଁଶରେ ଯିବା ଭାରି କଷ୍ଟ ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ପାହାଡ଼ରେ। ପାହାଡ଼ରେ ପହଞ୍ଚି ଯାଇଛୁ ଆମେ। ତାପରେ ଆଉ ଗୋଟିଏ ପାହାଡ଼ କ୍ରସ୍ କଲା ପରେ ଆମ ଗାଁକୁ ରାସ୍ତା ହେଇଯିବ। ଗାଁ ସେଇ ପାଖରେ ଅଛି। ସମସ୍ତେ ମୋବାଇଲ ଲାଇଟ୍ ୟୁଜ୍ କରିକି ଆସୁଛନ୍ତି। ସବୁ ବର୍ଷ ମାନେ ଆମେ ଛୋଟବେଳୁ ଯେବେ ବି ପାହାଡ଼ ଉପରକୁ ଆସୁ, ସବୁବେଳେ ଏମିତି ଅନ୍ଧାର ହେଇଯିବ। ତାର ବର୍ଷାରେ ଗୋଟି ଉଡ଼ି ହେଇଯିବ, ପଡ଼ନ୍ତି ସମସ୍ତେ ପ୍ରାୟ। ଠାକୁରଙ୍କ ଉପରେ ଭଲ ଭଲ ହେଇଯିବ ବାହାରେ ସମସ୍ତେ।
ମୁଁ ପକେଇଲି। ଏଇ ତୁ ପଡ଼ିବୁ, ଏଇଟା ଧରିକି ମାନସ ଠେଙ୍ଗା ଛାଡ଼ିବନି, ମୋର ଗୋଡ଼ ଖସିବ। ଏଇଠି ପ୍ରାୟ ପଡ଼ିଯାଆନ୍ତି ଛୋଟବେଳେ ସମସ୍ତେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି ଗାଁ, ଆଉ ଅଳ୍ପ ବାଟ ଅଛି, ପହଞ୍ଚିବୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋବାଇଲ ବ୍ୟାଟେରୀ ପୁରା ଲୋ, ସେଥିପାଇଁ ଭିଡ଼ିଓକୁ ଏଇଠି ମୋତେ ଶେଷ କରିବାକୁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ।